ଜୟପୁରରେ ମାତିଛନ୍ତି ଏରାଗୁଲା ଗ୍ୟାଙ୍ଗର ସଦସ୍ୟ। ଆଖି ପିଛୁଳାକେ ଲୁଟି ନେଉଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ପୋଲିସ। ବ୍ୟାଙ୍କକୁ ଯାଉଥିବା ଲୋକଙ୍କ ଉପରେ ନଜର ରଖିଛନ୍ତି ଏହି ଗ୍ୟାଙ୍ଗର ସଦସ୍ୟ, ଆଉ ମୌକା ଦେଖି ଲୁଟି ନେଉଛନ୍ତି ଟଙ୍କା। ଗୁପ୍ତ ଦାସ କଲୋନୀର ଜଣେ ବ୍ୟକ୍ତି ଜୋହରାଜ ପଟ୍ଟନାୟକ ଲୁଟ୍ର ଶିକାର ହେବା ପରେ ଏରାଗୁଲା ଗ୍ୟାଙ୍ଗ ଜୟପୁରରେ ସକ୍ରିୟ ହୋଇଥିବା ସ୍ପଷ୍ଟ ହୋଇଛି। ଜୋହରାଜ ଷ୍ଟେଟ୍ ବ୍ୟାଙ୍କ ବଜାର ବ୍ରାଞ୍ଚରୁ 3 ଲକ୍ଷ ଟଙ୍କା ଉଠାଇ ପାୱାର ହାଉସ୍ କଲୋନୀର ଜଣେ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ଏହି ସମୟରେ ସମସ୍ତ ଟଙ୍କା ତାଙ୍କ ଗାଡ଼ି ଡିକିରେ ଥିଲା। ସମ୍ପର୍କୀୟଙ୍କ ଘରକୁ ଯାଇ ଫେରିବାର 5 ମିନିଟ୍ ଭିତରେ ତାଙ୍କ ସମସ୍ତ ଟଙ୍କା ଡିକି ଭାଙ୍ଗି ଦୁର୍ବୃତ୍ତମାନେ ଲୁଟି ନେଇଯାଇଥିଲେ। ବ୍ୟାଙ୍କରୁ ହିଁ ଏହି ଗ୍ୟାଙ୍ଗର 6 ଜଣ ସଦସ୍ୟ 3ଟି ବାଇକ୍ରେ ଜୋହରାଜଙ୍କର ପିଛା କରୁଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି।
ଆଜ୍ଞା, ମୁଁ ଯାଇଥିଲି ଷ୍ଟେଟ୍ ବ୍ୟାଙ୍କ ବଜାର ବ୍ରାଞ୍ଚରେ, ଶାଳୀ ସାଙ୍ଗରେ ଯାଇଥିଲି। ସେଠୁ ପଇସା ଉଠେଇଲି। ଉଠେଇକି ମୁଁ ଯାଇଥିଲି ଆମର ସିଟି GST office. ସେଠୁ ଗଲି ସଡ଼ୁ ଘରେ। ସଡ଼ୁ ଘରରୁ ଡକୁମେଣ୍ଟ କାଢ଼ା ଭିତରେ 2 ମିନିଟ୍ ଭିତରେ ଚୋର ଗୁଡ଼ାକ 3 ଲକ୍ଷ ଟଙ୍କା ଡିକିରୁ ଭାଙ୍ଗିକି ନେଇଯାଇଛନ୍ତି। ଦେଖିଲା ବେଳେ CCTV footage ପାଇଲି କି ମୋ ପଛରୁ ଷ୍ଟେଟ୍ ବ୍ୟାଙ୍କରୁ ହିଁ ଫଲୋ କରୁଥିଲେ ସବୁ 6 ଜଣ।